ପିନ୍ଧାଇବ ବିଜୟର ଶିରୋପା। ଅର୍ଥାତ୍ 2013 ମସିହା ପରେ 12 ବର୍ଷ ପରେ ଭାରତ ପାଖରେ ପୁଣି ଏକ ସୁଯୋଗ ରହିଥିଲା ଏବଂ ସେ ସୁଯୋଗକୁ ହାତଛଡ଼ା କରିନାହାନ୍ତି ଟିମ୍ ଇଣ୍ଡିଆର ଖେଳାଳି ଏବଂ 4 ୱିକେଟ୍ରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ରବୀନ୍ଦ୍ର ଜାଡେଜାଙ୍କ ବାଉଣ୍ଡ୍ରି ଫଳରେ ଭାରତ 252 ରନ୍ ଅତିକ୍ରମ କରିସାରିଛି ଏବଂ ହାତରେ 4 ୱିକେଟ୍ ଥାଇ ଭାରତ ବିଜୟ ଲାଭ କରିଛି। ହାତରେ 4 ୱିକେଟ୍ ଏବଂ 49 ଓଭର, ଅର୍ଥାତ୍ ହାତରେ 6ଟି ବଲ୍ ମଧ୍ୟ ରହିଥିଲା। ଦୁବାଇରେ 5ରୁ 5 ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଇତିହାସ ରଚିଛି। 12 ବର୍ଷ ପରେ ପୁଣି ଥରେ ଭାରତକୁ ଫେରୁଛି ଚାମ୍ପିୟନ୍ସ ଟ୍ରଫି ଏବଂ ଭାରତ ହିଁ ଏହି ଦେଶ ଯିଏକି 3 ଥର ଚାମ୍ପିୟନ୍ସ ଟ୍ରଫି ହାସଲ କରିବାର ବିରଳ ରେକର୍ଡ ମଧ୍ୟ କରିଛି ନିଜ ନାଁରେ। ଆଜିର ମ୍ୟାଚ୍ ଉପରେ ତମାମ ବିଶ୍ୱର କ୍ରିକେଟ ପଣ୍ଡିତ, କ୍ରିକେଟ ପ୍ରେମୀଙ୍କର ନଜର ରହିଥିଲା ଏବଂ ନ୍ୟୁଜିଲାଣ୍ଡ ଗୋଟିଏ ହିଁ ଟିମ୍ ଯିଏକି ଭାରତକୁ ଟକ୍କର ଦେବ ଏ ଆକଳନ କରାଯାଉଥିଲା ଏବଂ ପୁରା ଚାମ୍ପିୟନ୍ସ ଟ୍ରଫିର 8ଟି ଦଳ ଭିତରୁ ଶ୍ରେଷ୍ଠ 2ଟି ଦଳ ଆଜି ଫାଇନାଲ ଖେଳୁଥିଲେ, ଅର୍ଥାତ୍ ଭାରତ ଏବଂ ନ୍ୟୁଜିଲାଣ୍ଡ। ଆମେ ସମସ୍ତେ ଜାଣିଛେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 251 ରନ୍ କରିଥିଲା, ଯାହାଫଳରେ ଟିମ ଇଣ୍ଡିଆ ସାମ୍ନାରେ ଲକ୍ଷ୍ୟ ଥିଲା 252 ରନ୍ ଏବଂ ପ୍ରଥମ 10ରୁ 12 ଓଭର ଯେଉଁଭଳି ଢଙ୍ଗରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଖେଳ ଆରମ୍ଭ କଲେ, ଭାରତୀୟ ପ୍ରଶଂସକ ମନେ କଲେ କି ଅତି ସହଜ ଭାବରେ ଟିମ୍ ଜିତିଯିବ, କିନ୍ତୁ ପରେ ପରେ ୱିକେଟ୍ ପତନ ମ୍ୟାଚ୍କୁ ଗୋଟେ ପ୍ରକାର ସଂଘର୍ଷକୁ ନେଇ ଆସିଥିଲା। ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ ଏବଂ ଯେଉଁ ଫ୍ୟାନ୍ ମାନେ ଆଜି ଲମ୍ବା ସମୟ ଧରି କ୍ରିକେଟକୁ ଉପଭୋଗ କରୁଥିଲେ, ଏ ବିଜୟ ପରେ ସେଲିବ୍ରେସନ ସମୟରେ କ'ଣ କହୁଛନ୍ତି ଆମେ ସେ କଥା ମଧ୍ୟ ଶୁଣାଇବା ପାଇଁ।
ରୋହିତ ଶର୍ମା ସବୁଠୁ ବଢିଆ ଖେଳିଲେ, ସିଏ ହିଁ ଟିମ୍ଟାକୁ ଆଗକୁ ନେବାକୁ ଚେଷ୍ଟା କଲେ ଆଉ ସେ ସକ୍ସେସ୍ ହିଁ ହେଲେ। ରୋହିତ ଶର୍ମା ପାଇଁ ଆଜି ଆମର ଟିମ୍ ୱାର୍ଲଡ ଚାମ୍ପିୟନ ହେଲା।
ବହୁତ ଖୁସି ଲାଗୁଛି ମତେ, ବହୁତ ଖୁସି ଲାଗୁଛି। ବିରାଟ କୋହଲି ଭଲ ଖେଳିଛନ୍ତି।
ଏ ହେଉଛି ସାଧାରଣ ଦର୍ଶକଙ୍କ ପ୍ରତିକ୍ରିୟା ବା ଯେଉଁମାନେ ଆଜି ଖେଳକୁ ଉପଭୋଗ କରୁଥିଲେ ଏବଂ ଆଶାବାଦୀ ଥିଲେ ଟିମ୍ ଇଣ୍ଡିଆ ନିଶ୍ଚୟ ବିଜୟ ଲାଭ କରିବ ଏବଂ ଯେତେବେଳେ ତାଙ୍କ ଆଶା ଉପରେ ଖେଳାଳି ଛିଡ଼ା ହୋଇଛନ୍ତି, ଅର୍ଥାତ୍ ଭାରତ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଛି, ତା ପରବର୍ତ୍ତୀ ଏ ହେଉଛି ସେଲିବ୍ରେସନ। 6ଟି ବଲ୍ ବାକି ଥାଇ 4 ୱିକେଟ୍ରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ ଏବଂ କ୍ରିକେଟ ଇତିହାସ ମଧ୍ୟ ଏହାକୁ ନିଶ୍ଚୟ ମନେ ରଖିବ, କାରଣ ଭାରତ ଏଭଳି ଏକ ଦେଶ ଯିଏକି ହ୍ୟାଟ୍ରିକ୍ ଫାଇନାଲରେ ପ୍ରବେଶ କରିଥିଲା, ଅର୍ଥାତ୍ 2013ରେ ଇଂଲଣ୍ଡକୁ ମାତ ଦେଇଥିଲା, 2017ରେ ଫାଇନାଲରେ ପାକିସ୍ତାନ ଠାରୁ ଆମେ ପରାସ୍ତ ହୋଇଥିଲେ ଏବଂ 2025ରେ ଅର୍ଥାତ୍ ଯେତେବେଳେ ଲମ୍ବା 8 ବର୍ଷ ପରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ହେଲା ଏବଂ ବିଭିନ୍ନ ପରିସ୍ଥିତିରେ ଭାରତ ଦୁବାଇରେ ହିଁ ସମସ୍ତ ମ୍ୟାଚ୍ ଖେଳିଲା ଏବଂ ଆଜିର ଫାଇନାଲ ଉପରେ ରହିଥିଲା ବିଶ୍ୱ କ୍ରିକେଟ ପ୍ରେମୀଙ୍କ ନଜର ଏବଂ ଭାରତ 6ଟି ବଲ୍ ବାକି ଥାଇ 4 ୱିକେଟ୍ରେ ବିଜୟ ଲାଭ କରିଛି, ବ୍ଲାକ୍ କ୍ୟାପ୍ ପରାସ୍ତ ହୋଇଛି, ଅର୍ଥାତ୍ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫିର ନୂଆ ଚାମ୍ପିୟନ। 2017ରେ ଦଳ ହୁଏତ ହାତଛଡ଼ା କରିଥିଲା, କିନ୍ତୁ 2025ରେ ତାର ଭରପୁର ସବୁକିଛି ପୂରା କରିଛି ଟିମ୍ ଇଣ୍ଡିଆ ଏବଂ 4 ୱିକେଟ୍ରେ ବିଜୟ ଲାଭ କରିଛି ଭାରତ। ବହୁ ପ୍ରତୀକ୍ଷିତ ବିଜୟ, କାରଣ ଆଇସିସି ଟ୍ରଫିକୁ ନେଇ ଅନେକ ମାତ୍ରାରେ ଭାରତ ବା ଟିମ୍ ଇଣ୍ଡିଆ ସମାଲୋଚନାର ଶିକାର ହୋଇ ଆସୁଥିଲା। 2013 ପରେ ଚାମ୍ପିୟନ୍ସ ଟ୍ରଫି ଭାରତକୁ ଆସିବା ସମ୍ଭବ ନଥିଲା, କିନ୍ତୁ ଲାଗ ଲାଗ ଦୁଇଟି ଟ୍ରଫି ଆଇସିସିର, ଅର୍ଥାତ୍ ଟି20 ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି ଭାରତୀୟ କ୍ରିକେଟ ଫ୍ୟାନଙ୍କ ମନରେ କିଭଳି ଖୁସି ଖେଳେଇ ଦେଇଛି, ଏ ହେଉଛି ତାର ଚିତ୍ର। ଆମେ ଯଥାସମ୍ଭବ ଆପଣଙ୍କୁ ବିଭିନ୍ନ ଜାଗାର ସେଲିବ୍ରେସନ ଦେଖାଇବୁ। ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହେବେ। ସେଠାକାର ବାତାବରଣ କ'ଣ, କିଭଳି ଭାବରେ ଏହି ବିଜୟକୁ ଲୋକେ ସେଲିବ୍ରେସନ କରୁଛନ୍ତି, ତାର ତମାମ ଚିତ୍ର ଆମେ ଦେଖିବା। କିନ୍ତୁ ଆଜିର ମ୍ୟାଚ୍ ଗୋଟିଏ ସମୟରେ ଭାରତୀୟ ପ୍ରଶଂସକ ବା ଫ୍ୟାନ୍ ଯେଉଁମାନେ ଥିଲେ ସେମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ହୁଏତ ଭାରତ ଜବରଦସ୍ତ ଆରମ୍ଭ କରିଥିଲା, ରୋହିତ ଶର୍ମାଙ୍କର ଧୂଆଁଧାର ଇନିଂସ ଏବଂ ବିସ୍ଫୋରକ ବ୍ୟାଟିଂ, ତା ବଳରେ ଭାରତ ମନେ କରୁଥିଲା କି ଅତି ସହଜ ଭାବରେ ମ୍ୟାଚ୍ ଜିତା ଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିବା ଭାରତକୁ ଗୋଟିଏ ପ୍ରକାର ଚିନ୍ତାକୁ ନେଇ ଆସିଥିଲା ଏବଂ ଶେଷରେ ମଧ୍ୟ 6 ୱିକେଟ୍ ହରାଇଥିଲା ଭାରତ। ମାତ୍ର 4 ୱିକେଟ୍ ହାତରେ ରଖି ଦଳ ବିଜୟ ଲାଭ କରିଛି, ପୁଣି 6ଟି ବଲ୍ ବାକି ରହିଥିଲା। ତେଣୁ ଏକ ସଂଘର୍ଷମୟ ମ୍ୟାଚ୍ ଥିଲା ଏବଂ ବିଭିନ୍ନ ସମୟରେ ଆମେ ଦେଖୁଥିଲେ ଚାପ ମଧ୍ୟ ମ୍ୟାଚ୍ରେ ରହିଥିଲା। କେବଳ ଖେଳାଳିଙ୍କ ଉପରେ ଚାପ ଥିଲା ସେ କଥା ନୁହେଁ, ଷ୍ଟାଡିୟମରେ ବସିଥିବା ଦର୍ଶକଙ୍କ ଉପରେ ଚାପ ବାରି ହୋଇ ପଡୁଥିଲା। ସେହିଭଳି ଯେଉଁମାନେ ଟେଲିଭିଜନ ଏବଂ ଡିଜିଟାଲ ପ୍ଲାଟଫର୍ମରେ ଦେଖୁଥିଲେ ସେମାନଙ୍କ ଭିତରେ ମଧ୍ୟ ଚାପ ରହିଥିଲା ଏବଂ ଶେଷରେ ବହୁ ପ୍ରତୀକ୍ଷିତ ବିଜୟ ପାଇଛି ଟିମ୍ ଇଣ୍ଡିଆ। ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ, 2ରୁ 3 ଘଣ୍ଟା କ୍ରିକେଟ ପ୍ରେମୀ ଆଜି ଅପେକ୍ଷା କରିଥିଲେ ଟିମ୍ ଇଣ୍ଡିଆର ଏହି ବିଜୟ ପାଇଁ, କାରଣ 10 ଓଭର 15 ଓଭର ପରେ ପରେ ମନେ ହେଉଥିଲା କି ଭାରତ ଅତି ସହଜରେ ଜିତିଯିବ, କିନ୍ତୁ ତାପରେ କ୍ରିକେଟ ପ୍ରେମୀ ପୁଣି ଥରେ ଟିଭି ସାମ୍ନାରେ ବାନ୍ଧି ହୋଇ ରହିଥିଲେ, କାରଣ ମ୍ୟାଚ୍ ପ୍ରତିଦ୍ୱନ୍ଦିତାମୂଳକ ହୋଇଥିଲା ଏବଂ ଭାରତ ଶେଷରେ ବିଜୟ ଲାଭ କରିଛି, ଯାହା କ୍ରିକେଟ ଫ୍ୟାନକୁ ମଧ୍ୟ ଆଶ୍ୱସ୍ତି ଆଣିଦେଇଛି ଏବଂ ଏ ସେଲିବ୍ରେସନ ଆମେ ଦେଖୁଛେ ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ବିଭିନ୍ନ ଜାଗାରେ ଯାହା ଖବର ଆସୁଛି, ସେଲିବ୍ରେସନ ଆମେ ଦେଖୁଛେ ଏବଂ କିଛି ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅନେକ ଲୋକ ବର୍ତ୍ତମାନ ରାଜରାସ୍ତାକୁ ଚାଲି ଆସିଛନ୍ତି। ଏ ହେଉଛି ଭାରତର ବିଜୟ ଏବଂ କ୍ରିକେଟ ଏଭଳି ପ୍ରଶଂସକକୁ ବାନ୍ଧି ରଖେ କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଯେଉଁ ଡାକରା ଦଉ ବା ନାରା ଦଉ, ବାସ୍ତବରେ କ୍ରିକେଟ ସେଭଳି କିଛି କ୍ରିକେଟ ପ୍ରେମୀଙ୍କୁ ଏକାଠି କରିଥାଏ ଏବଂ ଏ ହେଉଛି ତାର ଚିତ୍ର। ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ପୁଣି ଥରେ ବିଜୟ ଲାଭ କରିଛି। ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି ଟିମ ଇଣ୍ଡିଆ ଏବଂ ହାତରେ ଥିଲା 6ଟି ବଲ୍। ଏବଂ ମ୍ୟାଚ୍ରେ ଆମେ ଦେଖିଲେ ଭାରତୀୟ ବୋଲିଂ ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଘାଇଲା କଲେ, ଅର୍ଥାତ୍ ପ୍ରାରମ୍ଭିକ ଅବସ୍ଥାରେ ନ୍ୟୁଜିଲାଣ୍ଡ ଜବରଦସ୍ତ ଆରମ୍ଭ କଲା, କିନ୍ତୁ ତାପରେ ସ୍ପିନ୍ ଆଟାକ୍ର ସାମ୍ନା କରିପାରିନଥିଲେ କିୱି ବ୍ୟାଟ୍ସମ୍ୟାନ୍ ଏବଂ ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିଥିଲା। ଏବଂ ଶେଷ ଭାଗରେ ଉପଯୋଗୀ ଅବଦାନ ଫଳରେ ଆମେ ଦେଖିଲେ କି ନ୍ୟୁଜିଲାଣ୍ଡ 252 ରନ୍ ବା 51 ରନ୍ର ଏକ ସମ୍ମାନଜନକ ସ୍କୋର ଛିଡ଼ା କରିଥିଲା। ଟିମ ଇଣ୍ଡିଆ ଆଗରେ ଥିଲା 252 ରନ୍ର ଟାର୍ଗେଟ। ଏବଂ ଦୁବାଇ ପିଚ୍କୁ ନେଇ ଆମେ ଶୁଣୁଥିଲେ ପ୍ରତିକ୍ରିୟା, କ୍ରିକେଟ ଫ୍ୟାନ୍ ହୁଅନ୍ତୁ, ପ୍ରଶଂସକ ହୁଅନ୍ତୁ ବା ଏକ୍ସପର୍ଟ ହୁଅନ୍ତୁ, ସମସ୍ତେ କହୁଥିଲେ କି 252 ରନ୍ କରିବା ମଧ୍ୟ ଏତେ ସହଜ ନୁହେଁ। ତେଣୁ କ୍ରିକେଟ ପ୍ରେମୀଙ୍କ ମନରେ ନିଶ୍ଚୟ ଚାପ ରହିଥିଲା। କିନ୍ତୁ ଆରମ୍ଭରୁ ଆମେ ଦେଖିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କର ଆରମ୍ଭ ଗୋଟେ ପ୍ରକାର କ୍ରିକେଟ ପ୍ରଶଂସକଙ୍କ ଉପରୁ ଚାପ ହଟାଇ ଦେଇଥିଲା। କିନ୍ତୁ ତାପରେ ପରେ ଶୁଭମନ ଗିଲ୍ ଆଉଟ୍ ହେବା ପରେ ରାସ୍ତା ଖୋଲି ଯାଇଥିଲା, ଅର୍ଥାତ୍ ନିୟମିତ ବ୍ୟବଧାନରେ ୱିକେଟ୍ ପତନ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଥିଲା। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କର ଧୈର୍ଯ୍ୟ, ତା ସହିତ କ୍ରିଜ୍ରେ ସମୟ ବିତେଇବା ଏବଂ ବ୍ୟାଟ୍ରୁ ରନ୍ ବାହାରିବା ବା ଛୋଟ ଛୋଟ ପାର୍ଟନରସିପ୍ ଦେବା ଭାରତକୁ ଶେଷରେ ସହଜରେ ବିଜୟ ଭେଟି ଦେଇଛି। 6ଟି ବଲ୍ ବାକି ଥିବା ପୂର୍ବରୁ ଅର୍ଥାତ୍ 4 ୱିକେଟ୍ରେ ବିଜୟ ଲାଭ କରିଛି ଟିମ ଇଣ୍ଡିଆ। ଏବଂ ଏ ହେଉଛି ଟିମ ଇଣ୍ଡିଆର ବିଜୟ ପରେ ବିଭିନ୍ନ ଜାଗାରେ ସେଲିବ୍ରେସନର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଭାରତ ଆସିବା ପାଇଁ ଯାଉଛି। ଏଥର ତ୍ରିରଙ୍ଗା ଉଡ଼ିବ ଦୁବାଇରେ, ଯେଉଁ ଦୁବାଇକୁ ନେଇ ଅନେକ ଚର୍ଚ୍ଚା ଏବଂ ଟିମ ଇଣ୍ଡିଆ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ହିଁ ଖେଳିଥିଲା। ପାକିସ୍ତାନ ଆୟୋଜନ କରିଥିଲା ଏ ଟୁର୍ଣ୍ଣାମେଣ୍ଟ, ଏ ମଧ୍ୟ ଇତିହାସ ହୋଇଯିବ ଏବଂ କ୍ରିକେଟ ପ୍ରେମୀଙ୍କ ମନରେ ଏ ମଧ୍ୟ ଲିପିବଦ୍ଧ ହୋଇ ରହିଯିବ, କିଭଳି ଭାବରେ ଭାରତ 5ରୁ 5 ମ୍ୟାଚ୍ ଚାମ୍ପିୟନ୍ସ ଟ୍ରଫିର ଦୁବାଇରେ ବିଜୟ ଲାଭ କଲା ଏବଂ ପ୍ରତିଟି ଟିମ୍କୁ କେମିତି ମାତ୍ ଦେଲା। ତିନିଟି ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ବାଂଲାଦେଶ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ, ତା ସହିତ ସେମିଫାଇନାଲରେ ଅଷ୍ଟ୍ରେଲିଆ ଏବଂ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଟିମ ଇଣ୍ଡିଆ। ବିଭୁ ପ୍ରସାଦ ବାରିକ ମୋ ସହଯୋଗୀ ରହୁଛନ୍ତି। ବିଭୁ ପ୍ରସାଦ, ଏ ବିଜୟର ଯେତେ ଆଲୋଚନା କରିବ କମ୍ ପଡ଼ିବ। ଏ ବିଜୟକୁ ଆପଣ କେମିତି ବର୍ଣ୍ଣନା କରିବେ? ସାରା ଦେଶ ଉଲ୍ଲସିତ, ସାରା ଦେଶ ଖୁସି ମନେଇବ ଏ ବିଜୟକୁ ନେଇ।
ପ୍ରଥମେ ତ ମୁଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବି, ଆଉ ସବୁ କ୍ରିକେଟ ପ୍ରେମୀ ମଧ୍ୟ ଶୁଭେଚ୍ଛା ଜଣାଇବାକୁ ନିଶ୍ଚିତ ନିଜର ଅଧିକାର ମନେ କରିବେ। ଆଜି ଦେଶରେ ଗୋଟେ ପୁଣି ଥରେ ବିଜୟ ଉତ୍ସବ ଆରମ୍ଭ ହେବ, କାରଣ ଏ ଟିମ୍, ଏଇ ଯେଉଁ ବିଜୟ, ଭାରତର ବିଜୟକୁ ମୁଁ କହିବି ଏଇଟା ଗୋଟେ ପିଓରଲି ଗୋଟେ ଟିମ୍ ଗେମ୍। ଏଠି କାହା କୌଣସି ଜଣକୁ ଆମେ ଶ୍ରେୟ ଦେଇପାରିବାନି। ଆପଣ ଯଦି କହିବେ ରୋହିତ ଶର୍ମାଙ୍କ ବିସ୍ଫୋରକ ଇନିଂସ, ତାକୁ ମଧ୍ୟ ଶ୍ରେୟ ଦେଇହେବନି। ଆପଣ ଯଦି କହିବେ ଶ୍ରେୟସ ଆୟର ଭଲ ଖେଳିଲେ, ତାକୁ ମଧ୍ୟ କହିହେବନି। ଆପଣ ଯଦି କହିବେ ହାର୍ଦ୍ଦିକ ପାଣ୍ଡିଆ ଭଲ କଲେ, ତାକୁ ମଧ୍ୟ କହିହେବନି। ଆପଣ ଯଦି କହିଲେ କେ ଏଲ୍ ରାହୁଲ ମଧ୍ୟ ଶେଷ ପର୍ଯ୍ୟନ୍ତ, ତାକୁ ମଧ୍ୟ କହିହେବନି। ମୋଟାମୋଟି ଭାବେ ପୁରା ଟିମ ଇଣ୍ଡିଆ ହିଁ ସମସ୍ତଙ୍କୁ ଭଲ ବୋଲି କୁହାଯାଇପାରେ। ସମସ୍ତେ ନିଜର ଏଫର୍ଟ ଦେଇଛନ୍ତି। ଆପଣ ଏତେ ଲୋ ସ୍କୋରିଂ ମ୍ୟାଚ୍, 251ର ଯେଉଁ 252 ଯେଉଁ ବିଜୟ ଲକ୍ଷ୍ୟ ଥିଲା, ଏତେ ଲୋ ସ୍କୋରିଂ ମ୍ୟାଚ୍ ଏତେ ରୋମାଞ୍ଚକର ହେଇପାରେ ବିଭୁ ରଞ୍ଜନ, ଆପଣ ନିଜେ ଅନୁଭବ କରୁଥିବେ। ଏବଂ ପ୍ରତିଟି ମୁହୂର୍ତ୍ତରେ ହୃଦସ୍ପନ୍ଦନ ବଢ଼ୁଥିଲା, ଶେଷ ପର୍ଯ୍ୟନ୍ତ ମ୍ୟାଚ୍ର ରୋମାଞ୍ଚ ଭରିଥିଲା। ତେଣୁ ଏଇ ଯେଉଁ ବିଜୟ ଯାହା ବି ହେଉ, ଯେତେବେଳେ ଗୋଟେ ଟିମ୍ ବିଜୟ ଲାଭ କରୁଛି, ତେଣୁ ସେ ସବୁର ହକଦାର। ଆପଣ ଯେଉଁ କଥା କହୁଥିଲେ ଯେ ପାଞ୍ଚଟି ଯାକ ମ୍ୟାଚ୍ ଅପରାଜୟ ରହି ଟିମ ଇଣ୍ଡିଆ ନିଜକୁ ପ୍ରତିବାଦ କରିଛି ଯେ ଗୋଟେ କମ୍ପ୍ଲିଟ୍ ଟିମ୍ ଭାବେ, ଯେଉଁ ଚାମ୍ପିୟନ ଟିମ୍ ଭାବେ ଯାହାକୁ ଦାବିଦାର ମନା କରାଯାଉଥିଲା ପ୍ରଥମରୁ ଏବଂ ଶେଷ ପର୍ଯ୍ୟନ୍ତ ତାହା ହିଁ ହେଲା। ରୋହିତ ସେନା ଯେଉଁ ବିଜୟର ସ୍ୱାଦ ଚାଖିଲେ, ଚାମ୍ପିୟନ୍ସ ଟ୍ରଫିରେ ଯେଉଁ ହକଦାର ହେଲେ, ସେ ନିହାତି ଭାବେ ହକଦାର। କାରଣ ଆପଣ ଦେଖିବେ ଯଦି ପୁରା ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ତିନିଟି ବିଭାଗରେ ଭାରତୀୟ ଖେଳାଳିମାନେ ଯେଉଁ ଦଳଗତ ଶ୍ରେଷ୍ଠ ପ୍ରଦର୍ଶନ ବୋଲି କୁହାଯାଇପାରିବ।
ବିଲକୁଲ ଶ୍ରେଷ୍ଠ ପ୍ରଦର୍ଶନ ଏବଂ ଏ ଶ୍ରେଷ୍ଠ ପ୍ରଦର୍ଶନ ଭାରତକୁ ଚାମ୍ପିୟନ୍ସ ଟ୍ରଫି ଭେଟି ଦେଇଛି। 6ଟି ବଲ୍ ବାକି ରହିଗଲା ଏବଂ 4 ୱିକେଟ୍ରେ ବିଜୟ ଲାଭ କରିଛି ଟିମ ଇଣ୍ଡିଆ। ଇତିହାସ ମନେ ରଖିବ, ଲଗାତାର ତିନିଟି ଚାମ୍ପିୟନ୍ସ ଟ୍ରଫି ଭାରତକୁ ଆସିଛି, 2002, 2013 ଏବଂ 2025, ଯାହାକୁ ନେଇ କ୍ରିକେଟ ଫ୍ୟାନ୍ ବା ପ୍ରଶଂସକ ଯଥେଷ୍ଟ ମାତ୍ରାରେ ଉଲ୍ଲସିତ। ଠିକ୍ ଏହି ସମୟରେ କେନ୍ଦୁଝରରୁ ଅଭୟ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ସେଠାକାର କ୍ରିକେଟ ପ୍ରେମୀ ବା ଯିଏମାନେ ଆଜି ମ୍ୟାଚ୍ ଦେଖୁଥିଲେ, ଏଇ ବିଜୟକୁ ସେମାନେ କେମିତି ସେଲିବ୍ରେସନ କରୁଛନ୍ତି ଜାଣିବା ଆମେ। ଅଭୟ, କ'ଣ ରହୁଛି କ୍ରିକେଟ ପ୍ରେମୀଙ୍କର ଆଜି ପ୍ରତିକ୍ରିୟା? ସେଲିବ୍ରେସନ ଆମେ ଦେଖୁଛେ ସାରା ଦେଶରେ ଆରମ୍ଭ ହୋଇସାରିଲାଣି।
ଦେଖନ୍ତୁ, ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ କେନ୍ଦୁଝରରେ ମଧ୍ୟ ସେଲିବ୍ରେସନ ଆରମ୍ଭ ହେଇଛି। ଆମେ ଉପସ୍ଥିତ ଅଛୁ କେନ୍ଦୁଝର ସହର କାଶୀପୁରରେ। ଦେଖନ୍ତୁ କିଭଳି ଭାବରେ କ୍ରିକେଟ ପ୍ରେମୀମାନେ ସେଲିବ୍ରେସନ କରୁଛନ୍ତି। ଛୋଟରୁ ଯୁବକ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ଏକ ବଡ଼ ଏଲସିଡି ଲାଗିଥିଲା ଏବଂ ସେମାନେ ଦୀର୍ଘ ସମୟ ଧରିକିରି ଏଇ ମ୍ୟାଚ୍ ଦେଖୁଥିଲେ, ଇଣ୍ଡିଆ New Zealand champions trophy match ଦେଖୁଥିଲେ ଏବଂ ଶେଷରେ ଇଣ୍ଡିଆ ମଧ୍ୟ ବିଜୟ ଲାଭ କରିଛି। ପ୍ରଥମ ପ୍ରତିକ୍ରିୟା ନେବା, କେତେ ଖୁସି ଆପଣ ଇଣ୍ଡିଆ ଜିତିବାରେ?
ବହୁତ ଖୁସି ଲାଗୁଛି। 12 ବର୍ଷ ପରେ ଆଜି ଇଣ୍ଡିଆ ଜିତିଛି ଚାମ୍ପିୟନ୍ସ ଟ୍ରଫି ଆଉଥରେ, ବହୁତ ଖୁସି ଲାଗୁଛି। ରୋହିତ ଶର୍ମା ଭଲ ଖେଳିଲା, କୁଲଦୀପ ଯାଦବ ୱିକେଟ୍ ନେଲା, ଭଲ ଲାଗିଲା। ଶ୍ରେୟସ ଭଲ କଲା, ଅକ୍ଷର ପଟେଲ ଭଲ କଲା, ସବୁ ଅଲରାଉଣ୍ଡ ଟିମ୍ ଏଫର୍ଟ ପୁରା। ହଁ, ଆଗରୁ ନିଶ୍ଚିତ ଲାଗୁଥିଲା ଏଥର ଜିତିବ। 2023ର ଟିକେ ଦୁଃଖ ରହିଯାଇଥିଲା, ତାହା ଆଜି ପୂରଣ ହେଇଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଯେଭଳି ଭାବରେ କହୁଥିଲେ ଯେ ସେମାନେ ବହୁତ ଖୁସି, ଇଣ୍ଡିଆ ଜିତିଛି 12 ବର୍ଷ ପରେ। ଏବଂ କ'ଣ କହିବେ, କିଭଳି ଭାବରେ ଆପଣ ସେଠି ଦେଖୁଥିଲେ, କେତେ ସମୟ ଧରି ଦେଖୁଥିଲେ ଏବଂ କେତେ ଖୁସି ଇଣ୍ଡିଆ ଜିତିବାରେ?
ଆମେ ଆଜ୍ଞା ଦେଖନ୍ତୁ, ଆମେ ଏଠି ପ୍ରୋଜେକ୍ଟର ଲଗେଇକି ସବୁ ଦେଖାଉଛୁ ଲୋକଙ୍କୁ। ଆମେ ବହୁତ ଖୁସି ଆଜ୍ଞା। ସମସ୍ତେ ଭଲ ଖେଳିଲେ, କିଛି କେହି ଖରାପ ଖେଳିନାହାନ୍ତି। ବହୁତ ଖୁସି ଲାଗିଲା। ଇଣ୍ଡିଆ ଇଣ୍ଡିଆ, ବଢିଆ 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 ଆଜ୍ଞା, କିଛି ଖରାପ ନାହିଁ ଆଜ୍ଞା, ବହୁତ ଖୁସି ଲାଗିଲା।
କହୁଥିଲେ ଯେଭଳି ଭାବରେ କହୁଥିଲେ ଯେ ଇଣ୍ଡିଆ ଜିତିବାରେ ସେମାନେ ବହୁତ ଖୁସି, କେମିତି କ'ଣ ଆପଣ ସେଲିବ୍ରେସନ କଲେ, କେତେ ଖୁସି ଇଣ୍ଡିଆ ଜିତିବାରେ?
ଆମେ ବାଣ ଫୁଟେଇଲେ, ତାପରେ ଆପଣ ଦେଖିଥିଲେ କେତେ ଷ୍ଟାର୍ଟିଂରୁ ବାଣ ଫୁଟିଛି।
ଷ୍ଟାର୍ଟିଂରୁ ଆମେ ବାଣ ଫୁଟେଇଛନ୍ତି।
ଆମେ ନିହାତି ଜାଣିଥିଲୁ ଯେ ଇଣ୍ଡିଆ ଜିତିବ, ଜିତିବ ମାନେ ଜିତିବ।
ଆମେ ଇଣ୍ଡିଆ ଜିତିବ, ଆମେ ଜିତିବୁ ଆଜ୍ଞା।
ଆମେ ପ୍ରୋଜେକ୍ଟ।
ଆମ ଷ୍ଟାର୍ଟିଂ ଥିଲୁ ଆମେ ଷ୍ଟାର୍ଟିଂରୁ, ଆମେ ଦିନ 2ଟା ବେଳୁ ଆଜ୍ଞା ଷ୍ଟାର୍ଟିଂ ବାଣ ଫୁଟେଇଛୁ। ପୁରା ଟୋଟାଲ ଇଣ୍ଡିଆ ଇଣ୍ଡିଆ ଜୟ।
କେମିତି କ'ଣ ଆପଣ ଭାବିଥିଲେ ଇଣ୍ଡିଆ କ'ଣ ଜିତିବ ବୋଲି ଚାମ୍ପିୟନ୍ସ ଟ୍ରଫି ଦୀର୍ଘ ଦିନ ପରେ?
ଆଜ୍ଞା ଦେଖନ୍ତୁ, ଏଇଟା ଭାରତ ତୃତୀୟ ଥର ଚାମ୍ପିୟନ୍ସ ଟ୍ରଫି ଜିତିଲା। ପ୍ରଥମେ 2002ରେ ଇଂଲଣ୍ଡ ଶ୍ରୀଲଙ୍କା ସହିତ ଜଏଣ୍ଟ ୱିନର ଥିଲା ଏବଂ 2013ରେ ଇଂଲଣ୍ଡକୁ ହରାଇ ଭାରତ ଦ୍ୱିତୀୟ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଏଇଟା ତୃତୀୟ ବାର ଯାହାକି ନ୍ୟୁଜିଲାଣ୍ଡକୁ ହରାଇଲା। ଆଉ ଏହାର ଶ୍ରେୟ ଦେବି ସମସ୍ତ 150 କୋଟି ଭାରତୀୟ ଲୋକ, ଯେଉଁମାନେ କି ଏଇ ମ୍ୟାଚଟାକୁ ଉପଭୋଗ କରିବା ସହିତ ଏବଂ ଭାରତୀୟ ଦଳର ସମସ୍ତ ଖେଳାଳିମାନେ team effort. Specially we are congratulate all the member of the Indian team, those who are the member of this particular tournament, and at last we won the Champions Trophy after.
ବିଲକୁଲ 252 ରନ୍ର ଲକ୍ଷ୍ୟ ସହଜ ନଥିଲେ ମଧ୍ୟ ଦଳଗତ ଭାବରେ ଟିମ ଇଣ୍ଡିଆ ଏହି ଲକ୍ଷ୍ୟକୁ ହାସଲ କରିଛି ଏବଂ ଦେଶକୁ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଆସିବା ପାଇଁ ଯାଉଛି ଏବଂ ଦୁବାଇରେ ପୁଣି ଥରେ ତ୍ରିରଙ୍ଗା ଉଡ଼ିବା ପାଇଁ ଯାଉଛି। ଏ ଥିଲା କେନ୍ଦୁଝରର କିଛି ପ୍ରତିକ୍ରିୟା, ଯେଉଁ ପ୍ରଶଂସକମାନେ ଥିଲେ ନିଜର ମତ ରଖୁଥିଲେ ବା ମ୍ୟାଚକୁ ନେଇ କେତେ ଆଶାବାଦୀ ଥିଲେ ସେମାନେ ପ୍ରକାଶ କରୁଥିଲେ। ସେପଟେ ଶ୍ରୀକ୍ଷେତ୍ର ପୁରୀରେ କ'ଣ ଅଛି ମାହୋଲ ଆମେ ଜାଣିବା। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅକ୍ଷୟ, ପୁରୀରେ କ'ଣ ଚିତ୍ର ଅଛି, କେମିତି ସେଲିବ୍ରେସନ ଚାଲିଛି, ଲୋକଙ୍କ ମନରେ ଉତ୍ସାହ କ'ଣ କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ ପୁରୀ ବଡ଼ଦାଣ୍ଡରେ କିଭଳି ଭାବେ ସେମାନେ ପୁରା ଟିମ ଇଣ୍ଡିଆ ଇଣ୍ଡିଆ ନାରା ଦଉଛନ୍ତି, କାରଣ ସମସ୍ତ ମଧ୍ୟ ସେ ଆଶା ଥିଲା କେମିତି ଜିତିବ ଏ ଟିମ ଇଣ୍ଡିଆ ଏବଂ ଟିକେ ପ୍ରେସର ହେଇଥିଲେ। ଏବଂ ଆଜିର ମ୍ୟାଚରେ ଆପଣ କାହାର ଖେଳ ସବୁଠୁ ଭଲ ଲାଗିଲା? କେତେ ଟେନସନ ହେଇଥିଲେ ଆପଣ ମଝିରେ?
ଟେନସନଟା ବହୁତ ହେଇଥିଲା ଆଜ୍ଞା। ରୋହିତ ଶର୍ମାର ବ୍ୟାଟିଂଟା ବହୁତ ବଢିଆ ଲାଗିଲା, କେ ଏଲ୍ ରାହୁଲ ଖେଳଟା ବି ବଢିଆ ଲାଗିଲା, ଶ୍ରେୟସ ଆୟର ବି ଆମର ଭଲ ଖେଳିଛନ୍ତି, ଜାଡେଜା ବି ଫିନିଶ କରିଛନ୍ତି, ସବୁଠୁ ବଢିଆ ଲାଗିଛି ଖେଳଟା।
ହାର୍ଦ୍ଦିକ ପାଣ୍ଡ୍ୟା ଆସିଲାକୁ ମ୍ୟାଚ କେମିତି ଥିଲା ସିଚୁଏସନ?
ମ୍ୟାଚ୍ ହାରି ଆସିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ବହୁତ ବଢିଆ ଖେଳିଲା, ଇଣ୍ଡିଆକୁ ଜିତେଇ ଦେଇକି ବି ଗଲା। କିନ୍ତୁ
Pandya hero, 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 Pandya hero, always hero ଇଣ୍ଡିଆର।
କେମିତି ଲାଗିଲା ଆଜିର ମ୍ୟାଚ ଯେତେବେଳେ ଆପଣ
ଆଜିର ମ୍ୟାଚ୍ ଆମେ ବହୁତ ଏକ୍ସାଇଟମେଣ୍ଟ ଥିଲୁ ଆମ ଇଣ୍ଡିଆ ଜିତିବ ବୋଲି। ଆଉ ଆମ ଇଣ୍ଡିଆ ଜିତିବ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର ସେ ପୁରା ଘାଣ୍ଟି ଦେଇଛନ୍ତି। ଆଉ ଦୁବାଇରେ ସବୁଠୁ ବଡ ମ୍ୟାଚ୍ ଆମ ଇଣ୍ଡିଆ ଜିତିଛି।
ନ୍ୟୁଜିଲାଣ୍ଡକୁ ହରାଇବା ପାଇଁ କେତେ କଷ୍ଟ ଥିଲା?
ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଥିଲା ଇଣ୍ଡିଆକୁ ନ୍ୟୁଜିଲାଣ୍ଡକୁ ହରେଇବା। ବର୍ତ୍ତମାନ ତାକୁ ଏଇନା ହରେଇକି ଆମ ଇଣ୍ଡିଆ ବିଶ୍ୱ ବିଜେତା ହେଇଛି। ଆମେ ବର୍ତ୍ତମାନ ଏଇନା ବହୁତ ଖୁସି ଏଇନା ଅଛୁ।
ନିଶ୍ଚିତ ଭାବେ କଣ କହିବେ, ଆଜିର ମ୍ୟାଚ କେମିତି ଲାଗିଲା ଆପଣ?
ଆଜି ବହୁତ ଖୁସି ଲାଗୁଛି ଇଣ୍ଡିଆ ଜିତିବାରୁ। ଆଜି ଚାମ୍ପିୟନ ଟ୍ରଫି ଉଠେଇବ ଆଜି ବର୍ତ୍ତମାନ ଦୁବାଇରୁ। ବର୍ତ୍ତମାନ ନ୍ୟୁଜିଲାଣ୍ଡ ବି ଜାଣୁ କେତେ ବଡ ଜିତ କରିଛି ଇଣ୍ଡିଆ ଆଜି। ଇଣ୍ଡିଆ ଇଣ୍ଡିଆ।
କି ଏଇ ଦୃଶ୍ୟ କେତେ ମାତ୍ରାରେ ସମସ୍ତେ ଖୁସି, କାରଣ ସମସ୍ତେ ଅପେକ୍ଷା କରିଥିଲେ, ଛୋଟ ପିଲା ହୁଅନ୍ତୁ। ତ କେମିତି ଲାଗିଲା ଆଜିର ମ୍ୟାଚ? କେତେ
ବହୁତ ଭଲ ଥିଲା, ସମସ୍ତେ ଭଲ ଖେଳିଛନ୍ତି ଆଉ ରୋହିତ ଶର୍ମା ବହୁତ ଭଲ ଖେଳିଛନ୍ତି ଆଉ ଆମର କୁଲଦୀପ ଯାଦବ ଭଲ ବୋଲିଂ କଲେ। ସମସ୍ତଙ୍କୁ ଧନ୍ୟବାଦ। ଟିମ ଇଣ୍ଡିଆ, ଟିମ ଇଣ୍ଡିଆ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆଜି ଟିକେ ଶାନ୍ତିରେ ଟିକେ ନିଦ ହବ କାରଣ
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଭାରତ ମାତା ପିଲାମାନେ ମଧ୍ୟ ରହିଛନ୍ତି। କେମିତି ଲାଗିଲା ଆଜି ମ୍ୟାଚ? କେମିତି ଲାଗିଲା?
ଆଜ୍ଞା, ମ୍ୟାଚ୍ ବହୁତ ଭଲ ଲାଗିଲା ଆଜ୍ଞା।
ମ୍ୟାଚ କେମିତି ଲାଗିଲା?
ଆଉ ରୋହିତ ଶର୍ମା ତ ବହୁତ ଭଲ ଲାଗିଲେ, ଆଉ ବହୁତ ଖୁସି ଭାଇ।
ଆଜିର ମ୍ୟାଚ କେମିତି ଟେନସନ ଥିଲା ଯେତେବେଳେ ଦେଖୁଥିଲେ ମ୍ୟାଚ?
ଆଜି ମ୍ୟାଚ୍ ମୁଁ ଦେଖିଲି, 4ଟା ୱିକେଟ୍ ଥିଲା। ଆଉ ଆମର ତଥାପି ଇଣ୍ଡିଆ ଯାହା ଖେଳିଛି, ଜୟ ଇଣ୍ଡିଆ।
ଆଉ ପିଲା ଅଛନ୍ତି, କେମିତି ଲାଗିଲା ଆଜିର ମ୍ୟାଚ? କେତେ ଟେନସନ?
ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା।
ରୋହିତ ଶର୍ମା କ୍ୟାପ୍ଟେନସିପରେ ମ୍ୟାଚ ଜିତିଲା ଇଣ୍ଡିଆ।
ବହୁତ ଖୁସି।
भाई, दिल से इंडिया, दिल से इंडिया, इंडिया।
ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଦେଖୁଥିବେ ଇଣ୍ଡିଆ ଇଣ୍ଡିଆ, ଆପଣ ଦେଖୁଥିବେ କି ସେଇ ନାରା କି ସମସ୍ତଙ୍କର ସେଇ ଖୁସି କି କିଭଳି ଭାବେ ଆଜି ଟିମ ଇଣ୍ଡିଆ ବିଜୟ ଲାଭ କଲା। ସମସ୍ତଙ୍କର ସେ ଆଶା ଆକାଂକ୍ଷା ଥିଲା, କାରଣ ଗୋଟିଏ ପଟେ ସମସ୍ତଙ୍କ ଦିଲ ଧଡ଼କନ ବଢି ଯାଇଥିଲା, କାରଣ ସେମାନେ ଦେଖୁଥିଲେ କି କିଭଳି ଭାବେ ଆଜିର ମ୍ୟାଚ୍ ହେବ ଏବଂ ସେ ମ୍ୟାଚ୍ର ଯୋଉ ଥିଲା ମଝିରେ ଟେନସନ ହେଇଯାଇଥିଲା ଯେତେବେଳେ ରୋହିତ ଶର୍ମା ଏବଂ ଶୁଭମ ଗିଲ୍, କୋହଲି ଯେତେବେଳେ ଆଉଟ୍ ହେଲେ। ଏବଂ ତାପରେ ଆପଣ ଦେଖୁଥିବେ କି କିଭଳି ଭାବେ ରହିଛି ଏ ଶ୍ରୀକ୍ଷେତ୍ରରେ। ଆପଣ ଦେଖୁଥିବେ ଫୁଲର ବର୍ଷା ହଉଛି ଏବଂ ଇଏ ହେଉଛି ସେଲିବ୍ରେସନର ମୁଡ୍। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ କିଭଳି ଭାବେ ଏଠି ସେଲିବ୍ରେସନ ଆପଣ ଦେଖୁଥିବେ, ତ ନିଶ୍ଚିତ ଭାବେ ସେ ଦୃଶ୍ୟର ଅନୁମାନ କରିପାରୁ କିଭଳି ଭାବରେ ଏଠି ରହିଛି ଏବଂ ଫୁଲର ବର୍ଷା ହଉଛି। ଇଏ ହେଉଛି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଦୃଶ୍ୟ। କେତେ ମାତ୍ରାରେ ସେମାନେ ଉତ୍ସାହିତ ହଉଛନ୍ତି, କାରଣ ଆଜିର ମ୍ୟାଚ୍ ଯେଭଳି ଭାବେ ଏକ ଅବିସ୍ମରଣୀୟ ରହିବ, କାରଣ ଆଜି ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି, ଶୁଭମ ଗିଲ୍ ଏବଂ ସାମି ସମସ୍ତେ ଯେମିତି ରହିଥିଲେ ଖେଳାଳି, ତାକୁ ନେଇକି ସମସ୍ତ ଦେଶ ଉତ୍ସାହ ଥିଲା। ଆପଣ ଦେଖୁଥିବେ କି ସେ ଚାମ୍ପିୟନ ଟ୍ରଫି ଆଜି ହାତେଇବ ଟିମ ଇଣ୍ଡିଆ, ତା ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ।
ବିଲକୁଲ, ଏବଂ ଦଳଗତ ପ୍ରଦର୍ଶନ ଫଳରେ ଟିମ ଇଣ୍ଡିଆ ଏହି ବିଜୟ ଲାଭ କରିଛି ଏବଂ ଚାରିଆଡ଼େ ଆମେ ଦେଖୁଛେ ଉତ୍ସାହର ବାତାବରଣ। ବିଭିନ୍ନ ଜାଗାରେ ବର୍ତ୍ତମାନ ପର୍ବ ଆରମ୍ଭ ହୋଇସାରିଛି, କାରଣ ଦେଶକୁ ଆସୁଛି ଚାମ୍ପିୟନ୍ସ ଟ୍ରଫି ଏବଂ ଥରେ ନୁହେଁ, ଦୁଇଥର ନୁହେଁ, ରେକର୍ଡ ତୃତୀୟ ଥର ପାଇଁ ଯାହା କୌଣସି ରାଷ୍ଟ୍ର କରିପାରିନି ତାହା ଟିମ ଇଣ୍ଡିଆ ବା ମେନ୍ ଇନ୍ ବ୍ଲୁ ଆଜି କରି ଦେଖାଇଛି। ସେପଟେ ରାଉରକେଲାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସ୍ମୃତିରଞ୍ଜନ, ଚିତ୍ର ଦେଖାନ୍ତୁ, ତା ସହିତ ଯେଉଁମାନେ ଆଜି କ୍ରିକେଟ ମ୍ୟାଚ୍ ଦେଖୁଥିଲେ ପ୍ରଶଂସକ କଣ ସବୁ କହୁଛନ୍ତି, କିଭଳି ନିଜର ଖୁସିକୁ ଜାହିର କରୁଛନ୍ତି?
ଦେଖନ୍ତୁ ବିଭୁ, ଯଦି କହିବା ପ୍ରଥମତଃ ଆପଣ ଚିତ୍ର ଟିକେ ଦେଖିବାକୁ ଚାହିଁବି, କାହିଁକିନା ଯୋଉ ଉତ୍ସାହ ଲୋକଙ୍କ ପାଖରେ ରହିଛି ଏବଂ ଯୋଉ କହିବା ରୋହିତ ଶର୍ମାଙ୍କର, ଯଦି କହିବା ଆପଣଙ୍କର ବିଜୟ ହୋଇଛନ୍ତି, ରୋହିତ ଶର୍ମା ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ସମସ୍ତଙ୍କ ଉତ୍ସାହ ମଧ୍ୟ ଆପଣ ଦେଖିପାରୁଥିବେ, କାହିଁକିନା ଭାରତୀୟ ଦଳ ଚାମ୍ପିୟନ ଟ୍ରଫି ଫାଇନାଲ ବିଜେତା ହେଇସାରିଛି। ସମସ୍ତଙ୍କ ମନରେ ଉତ୍ସାହ। ଆଲୋଚନା କରିବା କେତେ
ରୋହିତ ଶର୍ମା ଗୋଟେ one of the best India ଇଏ ଆମର କ୍ୟାପ୍ଟେନ, ଯୋଉଥିରେ ଆମର ସବୁଥରେ ଇଣ୍ଡିଆରେ ରୋହିତ ଶର୍ମା ଗୋଟେ one of the best player ହଉଛି। ଆଉ ସେ ଗୋଟେ ଡିଜେଲ ଇଞ୍ଜିନ, ୱାନ୍ସ ଷ୍ଟାର୍ଟ ହେଇଗଲା ମାନେ ସେ ଷ୍ଟାର୍ଟ ହେଇଯିବ। ଆଉ ଯେତେ ବି ମ୍ୟାଚ୍ ଖେଳିଲା ଲାଇକ୍ ବାଂଲାଦେଶ ସବୁ ଟିମ୍ ଏଗେନ୍ଷ୍ଟ ରୋହିତ ଶର୍ମା ଆଣ୍ଡ ପୁରା ହୋଲ ଟିମ୍ରେ ବହୁତ ବଡ଼ ଯୋଗଦାନ ଅଛି। ଆମେ ଚାହୁଁଛୁ ଏମିତି ଇଣ୍ଡିଆ ସବୁବେଳେ ଜିତିଥାଉ, है ନା?
କେମିତି ମ୍ୟାଚ୍ ହେଲା, କେତେ ମଜା ଆସିଲା?
ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା। ଇଣ୍ଡିଆ ଏବେ ଯୋଉ ଜିତିଲା ଫାଇନାଲ ଆଇସିଆଇସି ଟୁର୍ଣ୍ଣାମେଣ୍ଟ, ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ ଆମେ କରିଲୁ tournament, very proud.
Very proud for Indian. I am very proud for Rohit Sharma. I am very proud. I am
ପୁରା ଇଣ୍ଡିଆ ସମସ୍ତେ
ସବୁ ଟିମକୁ ଧନ୍ୟବାଦ ଦଉଛି, ସୁନ୍ଦର ଖେଳିଛନ୍ତି, ଟୋଟାଲ ଟୁର୍ଣ୍ଣାମେଣ୍ଟ ସୁନ୍ଦର ଖେଳିଛନ୍ତି। One of the world best team in India.
ଇଣ୍ଡିଆର ସମସ୍ତ ପ୍ଲେୟାରକୁ ଧନ୍ୟବାଦ।
ଭାଇ, ଇଣ୍ଡିଆ ବହୁତ ବଢିଆ ଖେଳିଲା, ସମସ୍ତଙ୍କୁ ବଢିଆ ଲାଗିଲା, ଆମକୁ ବି। ଆଉ
ଆମେ ବହୁତ ଖୁସି ଆଜି ଇଣ୍ଡିଆ ଜିତିଲା ବୋଲିକି ଆମେ ସେଥିପାଇଁ ଏନ୍ଜୟ କରୁଛୁ। ଇଣ୍ଡିଆ ଇଣ୍ଡିଆ।
ବିଲକୁଲ, ଆମେ ଦେଖୁଛେ ସ୍ମୃତିରଞ୍ଜନ, ଏ ହେଉଛି ରାଉରକେଲାର ଚିତ୍ର। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମେ ଦର୍ଶକଙ୍କୁ ପୁରା ରାଜ୍ୟର ଚିତ୍ର ଦେଖେଇବୁ, ତା ସହିତ ଦେଶର ବିଭିନ୍ନ ଜାଗାରେ କିଭଳି ଭାବରେ ଆଜିର ମ୍ୟାଚକୁ ନେଇ ସେଲିବ୍ରେସନ କରୁଛନ୍ତି ସେ ଚିତ୍ର ମଧ୍ୟ ଆମେ ଦେଖେଇବୁ। ଠିକ এই ସମୟରେ ଆମ ସହିତ ଢେଙ୍କାନାଳରୁ ଯୋଡୁଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଢେଙ୍କାନାଳର ବାତାବରଣ କଣ? କାରଣ ଆମେ ଦେଖୁଛେ ସାରା ରାଜ୍ୟର ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି, ବିଜୟର ପର୍ବକୁ ସମସ୍ତେ ସେଲିବ୍ରେସନ କରୁଛନ୍ତି। ଢେଙ୍କାନାଳର ଚିତ୍ର ଦେଖାନ୍ତୁ, ପ୍ରତିକ୍ରିୟା ପହଞ୍ଚାନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତ ଯେତେବେଳେ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେଇସାରିଛି, ସବୁଠି ବର୍ତ୍ତମାନ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଏଥିରୁ ବାଦ ପଡ଼ିନାହିଁ ଢେଙ୍କାନାଳ। ସମଗ୍ର ଯଦି କହିବା ତେବେ ରାଜ୍ୟ, ସମଗ୍ର ଦେଶ ଆଜି ଏ ଖୁସିରେ ସାମିଲ ହେଇଛି ଏବଂ ରୋହିତ ସେନା ଯେଉଁଭଳି ଭାବରେ କମାଲ କରିଛନ୍ତି, ପୁଣି ଥରେ ଗୋଟେ ଆଇସିସି ଟ୍ରଫି ଦେଶକୁ ଆଣିଛି ରୋହିତ ସେନା ଆଜି। ତେଣୁ ସମସ୍ତଙ୍କ ଭିତରେ ହର୍ଷ ଉଲ୍ଲାସ, ଖୁସି, ସେଲିବ୍ରେସନ ସବୁଠି ଆମେ ଦେଖିବାକୁ ପାଉଛୁ। ଦେଖିପାରୁଥିବା ଢେଙ୍କାନାଳରେ କିଭଳି ଭାବରେ ମାହୋଲ ରହିଛି, ସମସ୍ତେ ନାଚୁଛନ୍ତି ଏବଂ ଟିମ୍ ଇଣ୍ଡିଆକୁ କଂଗ୍ରାଚୁଲେସନ ମଧ୍ୟ ଜଣାଉଛନ୍ତି। ତେଣୁ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଅଛନ୍ତି, କେତେ ଖୁସି ଅଛନ୍ତି, ସେଲିବ୍ରେସନ କରୁଛନ୍ତି।
12 ବର୍ଷ ପରେ ଇଣ୍ଡିଆ ଟିମ୍ ଜିତିଛି।
ଇଣ୍ଡିଆ ଟିମ୍ ଝୁକେଗା ନାହିଁ ସାଲା।
ନିଶ୍ଚିତ ଭାବରେ କେତେ ଖୁସି ମନଉଛି?
ରୋହିତ ଶର୍ମାଙ୍କର 50 ରନ୍ ଭାରତ ପାଇଁ ମୁଖ୍ୟ ଆକର୍ଷଣ ବିଜୟର ସମ୍ମୁଖୀନ ହେଉଥିଲା।
ନିଶ୍ଚିତ ଭାବରେ କଣ କହିବେ ଭାଇନା, ଆପଣ ମଧ୍ୟ ଖେଳ ଦେଖୁଥିଲେ, 12 ବର୍ଷ ପରେ ଗୋଟେ ଆଇସିସି ଟ୍ରଫି ପୁଣି ଦେଶକୁ ଆସିଲା।
ଆମେ ବହୁତ ଗର୍ବିତ ଢେଙ୍କାନାଳବାସୀ ତରଫରୁ, ଢେଙ୍କାନାଳ ତରଫରୁ ଆମେ ଇଣ୍ଡିଆର ସମସ୍ତ ଖେଳାଳିକୁ ଢେଙ୍କାନାଳବାସୀ ତରଫରୁ, ଢେଙ୍କାନାଳର ସମସ୍ତଙ୍କ ଜନସାଧାରଣ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଇଣ୍ଡିଆ ତାର 12 ବର୍ଷର ଆଜି ଯୋଉ ବିରାଟ ବିରାଟ ସ୍କୋର କରି ଜିତିଲା, ଆମେ ମାନେ ବହୁତ ଖୁସି। ଇଣ୍ଡିଆ ଜିତିଲା।
ନିଶ୍ଚିତ ଭାବରେ କଣ କହିବେ ଭାଇ, ଗୋଟେ ସମୟରେ ଲାଗୁଥିଲା ଯେତେବେଳେ ୱିକେଟ ପଡିଲା, ପ୍ରଥମେ ଗିଲ୍, ତାପରେ ଗଲା ରୋହିତ ଶର୍ମାଙ୍କ ୱିକେଟ, କୋହଲି, ଗୋଟେ ଛାତି ଧକଧକ ମଧ୍ୟ ହଉଥିଲା।
ଆମେ ଭାବୁଥିଲୁ ଇଣ୍ଡିଆ 20 ଓଭର ଭିତରେ ଜିତିଯିବ ବୋଲିକି ଆମେ ସମସ୍ତେ ଆଶା ରଖିଥିଲୁ। ବିରାଟ କୋହଲି 1 ରନରେ ଆଉଟ୍ ହେଇଗଲେ।
ବିଲକୁଲ ଆଶିଷ, ଏବଂ ଅନ୍ୟପଟେ ଆମେ ଦର୍ଶକ ଯିଏମାନେ ଥିଲେ ବା ଭାରତୀୟ ଯିଏମାନେ ଥିଲେ, ସେମାନେ ତ ଖୁସି ମନାଉଛନ୍ତି, କିନ୍ତୁ ଆଉ ଏକ ଚିତ୍ର ଆମେ ଦେଖାଉଛୁ। ଏ ହେଉଛି ବିଜୟର ମୁହୂର୍ତ୍ତ, ଯେତେବେଳେ ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟ୍ରୁ 4 ବାହାରିଥିଲା, ଅର୍ଥାତ୍ ଚୌକା ବାହାରିଥିଲା ଏବଂ ଯେଉଁ ସଟ୍ ବଳରେ ଟିମ ଇଣ୍ଡିଆ ବିଜୟକୁ ସୁନିଶ୍ଚିତ କରିଥିଲା। ଏ ହେଉଛି ସେ ସମୟର ଦୃଶ୍ୟ। କ୍ରିଜ୍ରେ ଥିଲେ ରବୀନ୍ଦ୍ର ଜାଡେଜା ଏବଂ କେଏଲ ରାହୁଲ ଏବଂ ଉଭୟ ଉଭୟଙ୍କୁ ଆଲିଙ୍ଗନ କରୁଛନ୍ତି। ବିଜୟ ଉତ୍ସବକୁ ସର୍ବପ୍ରଥମେ ଏ ଦୁଇ ଜଣ ହିଁ ସେଲିବ୍ରେସନ କରିଛନ୍ତି ପଡ଼ିଆ ଉପରେ, ଯାହା ଉପରେ ସମସ୍ତଙ୍କର ଆଜି ନଜର ରହିଥିଲା ଏବଂ ଦିନ ତମାମ ମଧ୍ୟ ଚର୍ଚ୍ଚା ହେଉଥିଲା କି ଟିମ ଇଣ୍ଡିଆ କିଭଳି ପ୍ରଦର୍ଶନ କରିବ, ନ୍ୟୁଜିଲାଣ୍ଡକୁ ମାତ ଦେବା ପାଇଁ ରଣନୀତି କ'ଣ ହୋଇପାରେ, ଯୋଜନା କ'ଣ ହୋଇପାରେ। ଏବଂ ଶେଷରେ ଟିମ ଇଣ୍ଡିଆ ବିଜୟ ହାସଲ କରିଛି। କେବଳ ବିଜୟ ନୁହେଁ, ଇତିହାସରେ ଲିପିବଦ୍ଧ ହେଲା ଭଳି ଏକ ବିଜୟ ଏବଂ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଦେଶକୁ ଆସୁଛି। 2002, 2013 ଏବଂ 12 ବର୍ଷର ବ୍ୟବଧାନ ପରେ ପୁଣି ଥରେ 2025ରେ ଟିମ ଇଣ୍ଡିଆ ଇତିହାସକୁ ଦୋହରାଇଛି ଏବଂ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ତିନିଟି ଚାମ୍ପିୟନ୍ସ ଟ୍ରଫି ଉପରେ ସର୍ବପ୍ରଥମେ କବ୍ଜା କରିଛି ଭାରତ। କୈଳାସ ଆମ ପ୍ରତିନିଧି ଯୋଡୁଛନ୍ତି ଆମ ସହିତ ବ୍ରହ୍ମପୁରରୁ, ସେଠାକାର ପ୍ରତିକ୍ରିୟା ଆମେ ଶୁଣିବା ଏବଂ ବାତାବରଣ ମଧ୍ୟ ଦେଖିବା। କୈଳାସ, ସୂଚନା ଦିଅନ୍ତୁ, କଣ ଚିତ୍ର ଅଛି ବର୍ତ୍ତମାନ?
ଭାଇ ଦେଖୁন, ନିହାତି ଭାବେ ବିଭୁ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରରେ ଏବଂ ଏଠି ଦେଖିପାରୁଥିବେ ସମସ୍ତେ ଇଣ୍ଡିଆ ଇଣ୍ଡିଆ ବୋଲି ଚିଲ୍ଲଉଛନ୍ତି। କାରଣ ଯଦି କହିବେ ଲିଗ୍ ମ୍ୟାଚ୍ ଠାରୁ ଆରମ୍ଭ କରି ସେମିଫାଇନାଲ ମ୍ୟାଚ୍, ସବୁ ମ୍ୟାଚରେ ମଧ୍ୟ ଯେଭଳି ଏବେ ରନ୍ ରେଟ୍ ରହିଥିଲା ଏବଂ ଆଶା ରଖାଯାଉଥିଲା ଇଣ୍ଡିଆ ମଧ୍ୟ ଭଲ କରିବ ଏବଂ ଯଦି ଦେଖିବେ ଫାଇନାଲରେ ମଧ୍ୟ ଭଲ କରିଛି। ଆମେ ଆଲୋଚନା କରିବା, କଣ କହିବେ, ଫାଇନାଲ ମ୍ୟାଚ୍ କେତେ ଦମଦାର ଥିଲା, କେତେ ଉତ୍ସାହ ସହିତ ଦେଖିଥିଲେ, ଆପଣ କଣ କହିବେ?
ମୋ ମତରେ ତ ଇଣ୍ଡିଆ ହଉଛି ୱାର୍ଲଡର ଗୋଟେ ୱାନ୍ ଡେର ବେଷ୍ଟ team world wise. One side match ଥିଲା। ରୋହିତ ଶର୍ମା ଆଉଟ୍ ହେଲା ପରେ ଟିକେ ମଝିରେ ମ୍ୟାଚ୍ ବସିଥିଲା। ତାପରେ ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା ଭଲସେ ମ୍ୟାନେଜ କରିଥିଲେ ଆଉ ଭଲ ବୋଲିଂ କରିଥିଲେ ଆମ ସ୍ପିନର ମାନେ। ସେଥିପାଇଁ ଇଜିଲି ଜିତିଛି ଇଣ୍ଡିଆ ୱାନ୍ ସାଇଡ୍। ଆଉ ଶ୍ରେୟ ପରିଶ୍ରମ ମାନେ ରୋହିତ ଶର୍ମାଙ୍କୁ ଖାସ କରିଯିବ, ତାପରେ ଆମର ଇଏ ଶ୍ରେୟସ ଆୟର। ନିଶ୍ଚିତ ଭାବେ, ଯେତେବେଳେ ଯେମିତି ରନ୍ ଦେଲେ 251 ରନ୍, ସେମିତି ବି ରୋହିତ ଶର୍ମା ଏକ୍ସପେକ୍ଟ କରିନଥିଲେ ଯେ ଏତେ ସ୍ପିଡ୍ ଖେଳିବେ। କାହିଁକି ତା ପର ବ୍ୟାଟ୍ସମ୍ୟାନ୍ ମଧ୍ୟ ତାଙ୍କୁ ପ୍ରେସର ହେବାକୁ ଦେଇନାହାନ୍ତି ରୋହିତ ଶର୍ମା। ଆଉ ରୋହିତ ଶର୍ମା ବହୁତ ମାନେ ଫାଇନାଲ ମ୍ୟାଚ୍ରେ ଧମାକାଦାର ପ୍ରଦର୍ଶନ କରିଥିଲେ।
ଯଦି କହିବା ରୋହିତ ଶର୍ମା ଆଉଟ୍ ହେବା ପରେ ଅନ୍ୟପଟେ ବିରାଟ ମଧ୍ୟ ଆଉଟ୍ ହେଇଥିଲେ, ଯାହାଫଳରେ ଗୋଟେ ଆଶଙ୍କା ରହିଥିଲା କ୍ରିକେଟ କିଭଳି।
ଆକ୍ଚୁଆଲିରେ ତ ଯେହେତୁ ଗୋଟେ ଫାଇନାଲ ମ୍ୟାଚ୍, ତାହେଲେ ତ ପ୍ରେସର ତ ରହିବ, ଯେହେତୁ ଆଇସିସିର ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଏଟା। କିନ୍ତୁ ଯେହେତୁ ଗୋଟେ ଆମେ ଭାବିଥିଲୁ ଯେ ପୂର୍ବରୁ ଯେମିତି ଷ୍ଟାର୍ଟିଂଟା ନେଇକି ଭଲସେ କୋଅର୍ଡିନେଟ୍ କରି ଗେମ୍ଟା କରିବେ ପାର୍ଟନରସିପ୍ର, ପ୍ରଥମ ତ ୱିକେଟ୍ ନ ଯାଇକି 100 ରନ୍ର ଭଲ ପାର୍ଟନରସିପ୍ ମଧ୍ୟ ହେଇଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ଦୁଇଟା ୱିକେଟ୍ ଚାଲିଯିବା ଯୋଗୁଁ ମଧ୍ୟ ଆଶଙ୍କା ତ କିଛିଟା ରହିଥିଲା। କିନ୍ତୁ ତଥାପି ଭଲ ମ୍ୟାନେଜ କରି ଇଣ୍ଡିଆ ଟିମ୍ ଭଲ କରି ପ୍ରଦର୍ଶନ କରି ଜିତି ଦେଇଛି ଆଉ ଆମେ ଖୁସି ବି ଅଛୁ।
ଆପଣ କଣ କହିବେ, ମ୍ୟାଚ୍ କେତେ ଦେଖିଲେ, କେମିତି ଲାଗିଲା?
ନିଶ୍ଚିତ ଭାବେ ଫାଇନାଲ ଯେଉଁପରି ଖେଳୁଛନ୍ତି ଇଣ୍ଡିଆ, ଏଇଟା ଗୋଟେ ଆକର୍ଷଣୀୟ ମ୍ୟାଚ୍। 2024, 2025 ଇଣ୍ଡିଆ ଗୋଟେ ଚାମ୍ପିୟନ ଦଳ ଭାବେ ବିବେଚିତ ହେଇଛି। ଭାରି ଖୁସି ଲାଗୁଛି, ଅତି ସୁନ୍ଦର।
ଆପଣ ଦେଖିଥିଲେ ମ୍ୟାଚ୍,
ଲିଗ୍ ମ୍ୟାଚ୍ ଦେଖିଲେ।
ବିଲକୁଲ, କେବଳ ଗୋଟେ ମ୍ୟାଚ୍ ବା ବିଜୟ ନୁହେଁ, ଏହା 140 କୋଟି ଭାରତୀୟଙ୍କୁ ଉଲ୍ଲସିତ କରିଛି, 140 କୋଟି ଭାରତୀୟଙ୍କୁ ଖୁସି ଦେଇଛି, ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଛେ ସାରା ଦେଶରେ ବର୍ତ୍ତମାନ ସେଲିବ୍ରେସନ ଏବଂ ଏ ସେଲିବ୍ରେସନ ମଧ୍ୟ ଲମ୍ବା ସମୟ ଧରି ଚାଲିବ ଏ ଅନୁମାନ କରାଯାଇପାରେ।
ସେମିଫାଇନାଲ ମ୍ୟାଚ୍, ଆଜି ଫାଇନାଲ ମ୍ୟାଚ୍।
କାରଣ ଯେବେ ଯେବେ ଭାରତ ବିଶ୍ୱକପ୍ ଜିତିଛି ବା ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଛି, ଆମେ ଦେଖିଛେ ଭାରତରେ ଏକ ଅପୂର୍ବ ସେଲିବ୍ରେସନ ହୋଇଥାଏ। ସମ୍ଭବତଃ ସେ ସେଲିବ୍ରେସନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବିଭୁପ୍ରସାଦ ବାରିକ ମୋ ସହଯୋଗୀ ଅଛନ୍ତି ଲଗାତାର ଭାବରେ। ବିଭୁପ୍ରସାଦ, ଏ ବିଜୟ ଯେ କେବଳ ଟିମ ଇଣ୍ଡିଆର ଖେଳାଳି ବିଜୟ ଲାଭ କରିଛନ୍ତି ସେ କଥା ନୁହେଁ, ମନେ ହେଉଛି 140 କୋଟି ଭାରତୀୟଙ୍କର ଏ ହେଉଛି ବିଜୟ ଏବଂ ଏ ସେଲିବ୍ରେସନ ହିଁ ସବୁକିଛି ବୟାନ କରୁଛି।
ଯାଇଛି। ଆପଣ ଯଦି ମୁଁ ଯେତେବେଳେ ଆସୁଥିଲି ଦେଖିଲି ରାସ୍ତାରେ ବଡ଼ ବଡ଼ ପରଦାରେ ମଧ୍ୟ ଲୋକ ଦେଖୁଥିଲେ। ସେଠି ମଧ୍ୟ କ୍ରିକେଟ ଫ୍ୟାନଙ୍କର ଉତ୍ସାହ ଚରମ ସୀମାରେ ଥିଲେ। କିଏ ବାଣ ଫୁଟାଇ ସେଲିବ୍ରେସନ କରୁଥିଲା ତ କିଏ ବାଜା ବଜାଇ ନାଚ ଗୀତ ମଧ୍ୟ କରୁଛନ୍ତି। ପୁରା ଦେଶ ବର୍ତ୍ତମାନ ଉତ୍ସବ ମୁଖର ହେଇଛି। କ୍ରିକେଟ ହିଁ ସେଭଳି ଏକ ଖେଳ ବିଭୁରଞ୍ଜନ, ଆମେ ଦେଖିଛେ 2011 ବିଶ୍ୱକପ୍ ବେଳେ ଯେତେବେଳେ ସେଲିବ୍ରେସନ ହେଇଥିଲା, 2024 ଯେତେବେଳେ ଟି20 ୱାର୍ଲଡ କପ୍ ବେଳେ ଯେମିତି ସେଲିବ୍ରେସନ ହେଇଥିଲା, ଏବେ ମଧ୍ୟ ଅନୁରୂପ ଭାବେ ସେଇଭଳି ସେଲିବ୍ରେସନ ହେଇଛି। କ୍ରିକେଟ ସେମିତି ହିଁ ଏକ ଖେଳ। କ୍ରିକେଟ ଗୋଟେ ୟୁନିଟି କ୍ରିଏଟ୍ କରେ, ଗୋଟେ ଏକତା ସୃଷ୍ଟି କରେ। ଆଉ ଆଜି ରୋହିତ ଶର୍ମା ଯାହା କରି ଦେଖାଇଛନ୍ତି, ତାହା ମଧ୍ୟ ଦେଶକୁ ଗୋଟେ ଗର୍ବିତ କଲା ଭଳି ଗୋଟେ ମୁହୂର୍ତ୍ତ ଦେଇଛି। ଆଉ ସେଇଥିପାଇଁ ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ମନରେ ଆନନ୍ଦ, ଆଉ ସମସ୍ତେ ଏବେ ସେଲିବ୍ରେସନ ମୁଡ୍ରେ। ବିଭୁରଞ୍ଜନ, ଆପଣ ଯଦି ଆଜି ଖେଳକୁ ଭଲ ଭାବେ ତର୍ଜମା କରିଥିବେ, ଦେଖିବେ ରୋହିତ ଶର୍ମାଙ୍କର ଯେଉଁ 76 ଇନିଂସର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନିଂସ, ତାକୁ ନିହାତି ଭାବେ ବିଜୟର ଶ୍ରେୟ ଦିଆଯାଇପାରେ। କାରଣ ଆଜିର ପିଚ୍ ଯଦି କୁହାଯାଇପାରେ ସେମିଫାଇନାଲ ପିଚ୍ ଠାରୁ ଟିକେ ଫାଷ୍ଟ ଥିଲା, କିନ୍ତୁ ସେଭଳି ନଥିଲା ଯେ
ବିଲକୁଲ ପ୍ରସାଦ, ଏହାରି ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିସାରିଛନ୍ତି ଏବଂ ସେ ମଧ୍ୟ ଲେଖୁଛନ୍ତି, ଗୋଟିଏ ଅନନ୍ୟ ଖେଳ ଏବଂ ଯେଉଁଠିକି ବିଜୟ ଏବଂ ଫଳାଫଳର କୌଣସି ସୁନିଶ୍ଚିତତା ନଥାଏ, ସେଭଳି ଏକ ଖେଳରେ ବିଜୟ ଲାଭ କରିଛି ଟିମ ଇଣ୍ଡିଆ। ସେଥିପାଇଁ ସେ ଭାରତୀୟ ଟିମ୍ ପାଇଁ ମୁଁ ନିଜେ ଗର୍ବିତ ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି ସ୍ୱଦେଶ ଆସୁଥିବାରୁ ମୁଁ ବହୁତ ଖୁସି ବୋଲି ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେ ଲେଖିଛନ୍ତି କି ଆଇସିସିର ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଅତ୍ୟନ୍ତ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଛି, ତେଣୁ ପ୍ରତିଟି ଖେଳାଳିଙ୍କୁ ଏବଂ ଅନ୍ୟ ସପୋର୍ଟ ଷ୍ଟାଫକୁ ମଧ୍ୟ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏକଥା ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଆମେ କହୁଛେ କି ଏ ସେଲିବ୍ରେସନ କେବଳ ଖେଳାଳିଙ୍କ ଭିତରେ ସୀମିତ ନୁହେଁ, ଏ ସେଲିବ୍ରେସନ 140 କୋଟି ଭାରତୀୟଙ୍କୁ ବ୍ୟାପି ଯାଇଛି। ବିଭୁ ପ୍ରସାଦ।
ନିଶ୍ଚିତ ଆପଣ ଯାହା କଥା କହିଲେ, ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ମଧ୍ୟ ଗୋଟେ ବଢ଼ିଆ କଥା କହିଲା ଯେ ଏମିତି ଏକ ଖେଳ ଯେଉଁଠି ସଫଳତାର ଅନିଶ୍ଚିତତା ଥାଏ ଏବଂ ଯେଉଁଠି ଜିତିବାର ଅନିଶ୍ଚିତତା ଥାଏ, ଆଉ ସେଭଳି ଏକ ଖେଳରେ ଯେତେବେଳେ ଭାରତ ଜିତୁଛି ଆଉ ସେଇ ଖେଳକୁ ନେଇ ଯେତେବେଳେ ପୁରା ଦେଶ ଏକାଠି ହେଇଯାଇଛି, ତେଣୁ ଏଇଟା ହିଁ ହେଉଛି କ୍ରିକେଟର ଗୋଟେ ଗରିମା କହିଲେ ଆପଣ ଅତ୍ୟୁକ୍ତି ହେବନି। ବିଭୁରଞ୍ଜନ, ଆପଣ ଦେଖିବେ ଆଜି ଏଭଳି ଏକ ଖେଳ ଥିଲା, ଆପଣ ଯଦି ସେମିଫାଇନାଲକୁ ତୁଳନା କରିବେ ଫାଇନାଲ ସହିତ, ମୁଁ ଭାବୁଛି ବୋଧହୁଏ ସେମିଫାଇନାଲ ରିପିଟ୍ ହେଇଛି ଫାଇନାଲରେ। ସେମିଫାଇନାଲ ପୁରା ଡିଟୋ କପି କ୍ୟାଟ୍ ଆପଣ କରିବେ, ଫାଇନାଲ ଯାହା ସେମିଫାଇନାଲ ସେଇଆ। ସେଠି କୋହଲି ଖେଳିଥିଲେ, ଏଠି ରୋହିତ ଖେଳିଲେ। କିନ୍ତୁ ବାକି ଯଦି ମିଡିଲ ଅର୍ଡର ମାନଙ୍କର ଯଦି ପ୍ରଦର୍ଶନ ଦେଖିବେ, ସେଠି ମଧ୍ୟ ଶ୍ରେୟସ ଆୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଆଜି ମଧ୍ୟ 48 ରନ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ସେଠି ମଧ୍ୟ ଖେଳିଥିଲେ, ବହୁତ ଭଲ ଇନିଂସ ଖେଳିଥିଲେ କେ ଏଲ୍ ରାହୁଲ। ଆଜି ମଧ୍ୟ କେ ଏଲ୍ ରାହୁଲ ଅପରାଜିତ ଅଛନ୍ତି। ସେଠି ମଧ୍ୟ ଅକ୍ଷର ପଟେଲ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ, ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛନ୍ତି। ଆଉ ଶେଷ ଭାଗରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସେମିଫାଇନାଲ ଭଳି ଚମତ୍କାର ଖେଳିଛନ୍ତି। ହୁଏତ କମ୍ ରନ୍ କରିଛନ୍ତି, କିନ୍ତୁ ସେହି କମ୍ ରନ୍ର ଗୁରୁତ୍ୱ ଏତେ ଥିଲା ବିଭୁ ଯେ ଆପଣ ନିଜେ ଦେଖିବେ, କାରଣ ଯେତେବେଳେ ଆସ୍କିଂ ରେଟ୍ 6 ଉପରେ ପଡ଼ୁଥିଲା, ଯେତେବେଳେ ଆସ୍କିଂ ରେଟ୍ ଚଢ଼ୁଥିଲା, 7 ପର୍ଯ୍ୟନ୍ତ ଯାଉଥିଲା, ସେତିକିବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରୁଥିଲେ ଆଉ ଚାରି ମାରିଥିଲେ। 18 ବଲ୍ରେ 18 ରନ୍ କରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ ଖେଳକୁ। ଆଉ ଶେଷ ବେଳକୁ ପୁଣି କେ ଏଲ୍ ରାହୁଲ ତାଙ୍କ ମ୍ୟାଚୁରିଟି ଦେଖାଇଛନ୍ତି। ସବୁଠୁ ବଡ଼ କଥା ହେଲା ବିଭୁ, ଦେଖିବାକୁ କହିବେ ଯେ ଦୁଇଟି ମ୍ୟାଚ୍ରେ ଯେତେବେଳେ କେ ଏଲ୍ ରାହୁଲଙ୍କୁ ଯଦି ଖେଳକୁ ଆପଣ ତର୍ଜମା କରିବେ, ଦେଖିବେ କେତେ ମ୍ୟାଚୁରିଟି ସେ ଶୋ କରିଛନ୍ତି। ଗୋଟିଏ ପଟେ ସମୟ ଯେତେବେଳେ ଗୋଟେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁଛି, ଯେତେବେଳେ ଲୁଜ୍ ସଟ୍ ଖେଳିକି ଶ୍ରେୟସ ଆୟର ଆଉଟ୍ ହେଉଛନ୍ତି, ତାପରେ ଅକ୍ଷର ପଟେଲ ମଧ୍ୟ ଆଉଟ୍ ହେଉଛନ୍ତି, ଯେତେବେଳେ ତାଙ୍କର ଯୋଡ଼ି ଜମି ଆସୁଥିଲା କେ ଏଲ୍ ରାହୁଲଙ୍କ ସହିତ, ଅକ୍ଷର ପଟେଲ ମଧ୍ୟ ଧରା ପଡ଼ିଛନ୍ତି ସ୍ପିନରଙ୍କ ହାତରେ। ଆଉ ସେତିକି ବେଳେ ଯେତେବେଳେ କେ ଏଲ୍ ରାହୁଲ ରିସ୍କ ନ ନେଇ ସୁନ୍ଦର ଭାବେ ତାଙ୍କ ଶେଷ ପର୍ଯ୍ୟନ୍ତ ରହୁଛନ୍ତି ଆଉ ଅପରାଜିତ ରହିକରି ସେ ତାଙ୍କ ମ୍ୟାଚୁରିଟି ଶୋ କରୁଛନ୍ତି। ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଆଜି ବିଭୁ ଦେଖିବାକୁ ମିଳିଥିଲା, ଆପଣ ମନେ ଥିବ, ଯେତେବେଳେ ଶ୍ରେୟସ ଆୟରଙ୍କର ଯେଉଁ କ୍ୟାଚ୍ ଛାଡ଼ିଲେ ଜାମିସନ୍, ବୋଧେ ସେଇଠି ମଧ୍ୟ 140 କୋଟି ଭାରତୀୟଙ୍କ ହୃତ୍ସ୍ପନ୍ଦନ ବନ୍ଦ ହେଇଯାଇଥିବ, କାରଣ ସେଇଟା ଗୋଟେ ବହୁତ ଟର୍ଣ୍ଣିଂ ପଏଣ୍ଟ ଥିଲା। ଅତି ଇଜି କ୍ୟାଚ୍ ଥିଲା, ମିଡ୍ ଅଫ୍ରେ ସେ ଛାଡ଼ିଥିଲେ ସେ କ୍ୟାଚ୍, ଅତି ସୁନ୍ଦର କ୍ୟାଚ୍ ଥିଲା। ଯଦି ସେ କ୍ୟାଚ୍ ଧରିଥାନ୍ତେ ହୁଏତ।